ଆରେ, କେତେ ଦିନ ବାପା ମାଙ୍କ ଗାଳି ଶୁଣିକି ରହିବା? ମତେ ଗାଳି ଶୁଣିବାକୁ ଭଲ ଲାଗୁନି। ତାହେଲେ ଯୋଉଟା କିଛି କରିବା, ଆମେ ବଡ଼ ଲୋକ ହବାର ଅଛି ଆମକୁ।
ଗୋଟେ କାମ କରିବା, ଓଡ଼ିଶା ବାହାରକୁ ପଳେଇବା।
କୋଉଠି?
କେରଳ ଯିବା।
କେରଳରେ କ'ଣ କରିବା?
ଆଉ ସେଠି ରବର କାମ କରିବା, ଦି ପଇସା ଇନକମ୍ କରିବା, କ'ଣ ଅସୁବିଧା ହେଇଯିବ ଆମର?
କେରଳ ଫେରଳ ଯାଇ ହବନି। ଜାଣିଛୁ ନା, କେରଳରେ ନଡ଼ିଆ ତେଲ ରୋଷେଇ କରନ୍ତି। ଏଇଟା ଯୋଉ ତେଲ ଲଗଉନୁ ଆମେ ବାଳରେ, ତାକୁ ଖାଇବୁ ଆମେ ଝୋଳରେ। ଆମେ ତାମିଲନାଡୁ ପଳେଇବା। ତାମିଲନାଡୁ ପଳେଇଲେ ସେଠି ମୋ ସାଙ୍ଗସାଥି ମାନେ ଅଛନ୍ତି ତାମିଲନାଡୁ, ତାଙ୍କ ସାଙ୍ଗେ ମିଶିକିରି ଭଲ କାମ, ଭଲ ଦି ପଇସା କମେଇବା।
ତାମିଲନାଡୁ ବିଷୟରେ ଜାଣିଛୁ କିଛି? ନଲେଜ ଅଛି? ଆରେ, ସେ ଭାଷା ସ୍ୱୟଂ ଭଗବାନ ଜାଣିନାହାନ୍ତି। ଆପୁଡ଼େ ପଡ଼େ ଦାନ୍ତକୁ ଛଡ଼େ, କ'ଣ ସେ ଭାଷା ବୁଝିବୁ କହିଲୁ? ମୁଁ କହୁଛି ଆମେ ଯିବା ହାଇଦ୍ରାବାଦ। ସେଠି ମୋର ସାଙ୍ଗସାଥି ଅଛନ୍ତି। ହୋଟେଲ ଲାଇନ୍ କାମ, ଏସି ତଳ ରହିବା, ତକ୍ ତକ୍ ଗୋରା ଆଉ ପଇସାକୁ ପଇସା।
ହାଇଦ୍ରାବାଦ କଥା ଜାଣିଛୁ? ସେଠି ଖାଲି ଖଟା ପାଣି, ରାଗ ପାଣି ଖାଇକି ଗାଣ୍ଡିରେ ଗୋଟେ ଅର୍ଶ ବାହାରି ପଡ଼ିବ, ସେଇଆକୁ ଆସି ଭୋଗିବୁ ଏଇଠି। ସେ କଷ୍ଟ ଆଉ କେହି ସହିବେନି, ତୁ ହିଁ ସହିବୁ।
ନାଇଁ ଭାଇ, ଆମେ ଗୋଟେ କାମ କରିବା, ଆମେ ସୁରଟ ପଳେଇବା। ସେଠି ଆମର ଓଡ଼ିଆ ଭାଇମାନେ ଅଛନ୍ତି, ସେଠି ଯିବା, ଆରାମସେ ଭଲ ଦି ପଇସା କମେଇବା।
ସୁରାଟ ଗଲେ କିଛି ନାହିଁ ଯେ, ସେଠି ଓଡ଼ିଆ ଭାଇମାନେ ଅଛନ୍ତି। ଜିନିଷଟା ହେଉଛି ଆମେ ଯେତେବେଳେ ଯାଇ ପହଞ୍ଚିବା, ଭଲ କାମ କରିବା। ଆମ କାମ ଦେଖିକି ତା ମାଲିକ ଆମକୁ କ'ଣ କରିବ? ବଡ଼ ପୋଜିସନକୁ ଦେଇଦେବ। ଯୋଉ ବଡ଼ ପଦବୀରେ ଆମ ଓଡ଼ିଆ ଭାଇମାନେ ଅଛନ୍ତି, ତାଙ୍କ ପେଟରେ ନାତ ହେଇଯିବ ନା ନାହିଁ? ତ ଓଡ଼ିଆ ଭାଇମାନଙ୍କ ପାଇଁ ଆମେ ଜୀବନ ଦେଇଦେବା, କିନ୍ତୁ ପେଟରେ ଲାତ ମାରିବା ନାହିଁ। ସୁରଟ କ୍ୟାନସଲ, ଅଲଗା କୁଆଡ଼େ ଗୋଟେ ଭାବ।
ଶୁଣ ଭାଇ, ଏ ନ୍ୟାସନାଲ ଓଡ଼ିଶା ଆଉ ଆମ ପାଇଁ କାମ ନୁହଁ। ଆମେ ଗୋଟେ କାମ କରିବା, ସିଧା ଇଣ୍ଟରନ୍ୟାସନାଲ ପଳେଇବା, ଦୁବାଇ ପଳେଇବା ଆମେ।
ଦୁବାଇ? ଆରେ, ଦୁବାଇରେ ବୁର୍ଜ ଖଲିଫା ନା କଣ ବା?
ଦୁବାଇରେ ବୁର୍ଜ ଖଲିଫା।
ମୁଁ ବୁର୍ଜ ଖଲିଫାର ଏ ଟୋପରକୁ ଧରି ଏମିତି ଗୋଟେ ଫଟୋ ଉଠେଇବି।
ଭାଇ ଭାଇ, ମୁଁ ଯେତେବେଳେ ଦୁବାଇ ଯିବିନି କି, ମୁଁ ଭାଇ ସେଇ ବୁର୍ଜ ଖଲିଫା ଆଗରେ ଗୋଟେ ରିଲ୍ସ ଟେ କରିବି ଭାଇ। Reels ଟେ ମୁଁ ଯାହା ହେଲେ କରିବି।
ଏ ଭାଇ, ମୁଁ ଗଲେ ସେଠି ମିଆଁ ଖଲିଫା ଘରେ ଚାକିରି କରିବି।
ମିଆଁ ଖଲିଫା?
ଆରେ, ବୁର୍ଜ ଖଲିଫା, ମିଆଁ ଖଲିଫା, ତାଙ୍କର ଗୋଟାଏ ସାହି ହେଇଥିବ। ମୁଁ ତାଙ୍କ ଘରେ ଚାକିରି କରିବି।
କି ଚାକିରି କରିବୁ?
ପୋଛାପୋଛି। ଆରେ, ସେ ପୋଛାପୋଛି ନୁହଁ, ତା ଘର ଦ୍ୱାର ପୋଛାପୋଛି, ଗାଡ଼ି ଫାଡ଼ି ପୋଛାପୋଛି, ଏଇସବୁ ପୋଛାପୋଛି କରିବି।
ହଁ ଯେ, ମୁଁ ତ ଗୋଟେ ଡାଉଟ୍ ହଉଛି। ଦୁବାଇରେ ତ ରସିଆନ ବୁଲୁଥିବେ। ଯଦି ଆମକୁ କିଏ ଭଲ ପାଇଗଲା, ଆମେ ତ ତାକୁ ଆଣିବା ନାହିଁ, କେବେ ବି ଆଣିବା ନାହିଁ ଘରୁ, କାହିଁକିନା ବାପା ମାକୁ ସେ ରେସ୍ପେକ୍ଟ ଦେବେନି। ଇଂଲିଶ ଫିଂଲିଶ କହେ, ଓ ମମି ଡାଡି, ଏସବୁ ଭଲ ଲାଗିବନି। ଆମେ ରସିଆନକୁ ମନା କରିଦେବା କି ନାଇଁ, ଆମେ ତତେ ବୋହୁ କରିପାରିବୁ ନାହିଁ। ଯଦି ହାତ ଫାତ କାଟିଦେଲେ ଆମେ କ'ଣ କରିବା? କଥା ବୁଝୁଛୁ? ସେ ରିସ୍କ ନେଇ ହେବନି ଭାଇ, ସେରା ଛାଡ଼। ଆମେ ଓଡ଼ିଶାରେ ବିଜନେସ୍ କରିବା, ବୁଝିଗଲା? ଓଡ଼ିଶାର ଗୋଟେ ଭଲ ବିଜନେସ୍ କରିବା। ଆରେ, ଏଇଠି ନା କରିବା। ଆରେ, ଟାଟା ଫାଟା ଏସବୁ କ'ଣ ଛୋଟ ବିଜନେସ୍ ବଡ଼ କରିଛନ୍ତି। ଆମେ ସେମିତି ଓଡ଼ିଶାରେ ବିଜନେସ୍ କରିବା। ପ୍ରଥମ ଆମକୁ ଦେଖିବାର ଅଛି କାହା ପାଖରେ କେତେ ଟଙ୍କା ଅଛି। ହେଲା, ତୋ ପାଖରେ କେତେ ଟଙ୍କା ହବ?
ମୋ ପାଖରେ ଇଏ କାଲି ଗାଈ ବିକା ହେଲା, ପଘା ଧରା ପଇସା 200 ଟଙ୍କା ଅଛି।
ଏବେ ସେ ପଇସା କହୁନୁ, ଟୋଟାଲି ଯଦି କଲେକ୍ସନ କରୁ କେତେ ବାହାରିବ?
ନା ବା, ସମସ୍ତଙ୍କୁ ମାଗିଲେ କେହି ଦେବେ ନାହିଁ, ସେଇ 200 ଟଙ୍କା ହିଁ ହବ।
ତୋ ପାଖରେ କେତେ ହବ?
କାଲି ବାପା ଘରକୁ ଆସିଥିଲେ, ତାଙ୍କ ପକେଟରୁ 50 ଟଙ୍କାଟେ ମାରିଛି। ସମୂଳେ ମୋ ପାଖରେ ସେତିକି ଟଙ୍କା ହିଁ ଅଛି।
ତୋ ପାଖରେ 200, ଆମର 50, 250 ଟଙ୍କା। ଗୋଟେ ହାଫ୍ଟା ହବନି ଶଳା, ବିଜନେସ୍ କରିବା ବାହାରୁଛ। ହାଫ୍ଟା କେତେ ପଡୁଛି ରେ?
340।
ଗୋଟେ କାମ କର, ଏ 100 ଟଙ୍କା ନେ, ହାଫ୍ଟା ଆଣିବୁ 340ରେ, ଆଉ 10 ଟଙ୍କାରେ ବିଡ଼ି ନେଇ ଆସିବୁ। ପିଇ ସାରିଲା ପରେ କଥାବାର୍ତ୍ତା କରିବା, କ'ଣ ପ୍ଲାନ୍ କରିବା, ହେଲା?
ମଦୁଆ, ମଦୁଆ।
ମୁଁ ଗୋଟେ କଥା କହିବି, ଆମେ ସିନା ପଇସା ପଛରେ ଗୋଡ଼ିବାକୁ ବାହାରୁଛେ, ପଇସା କ'ଣ ହାତର ଧୂଳି। ଆଁ? ଆରେ, ଗୋଟେ ରୋଗକୁ ପଇସା ନାହିଁ। ଆଁ? କହିଲୁ, ଟାଟା ବୁଢ଼ା ମରିଗଲା, କେତେ ଟଙ୍କା ତା ପାଖରେ, କୋଟି କୋଟି ଟଙ୍କା, ବଞ୍ଚି ପାଇଲା? ବଞ୍ଚି ପାଇଲାନି। ଅମ୍ବାନୀ ପୁଅ ମୁଣ୍ଡରେ ବାଳ ନାହିଁ, ତା ପାଖରେ ପଇସା ନାହିଁ, ତା ମୁଣ୍ଡରେ ବାଳ ହେଇପାରୁଛି? ହେଇପାରୁନି। ଆରେ, ସେ କଥା ଛାଡ଼େ, ମାଇକଲ ଜ୍ୟାକସନ ନା ଶୁଣିଛୁ? ମାଇକଲ ଜ୍ୟାକସନ 25ଟା ଡାକ୍ତର ରଖିଥିଲା ଖାଲି ତାକୁ ଚେକ୍ କରିବା ପାଇଁ ରାତି ଦିନ। ଆଉ
ତାଙ୍କ ଘରକୁ ରେଳ ଯାଉଥିଲା ନା କଣ ବା?
ହଁ, କିନ୍ତୁ ସେ ବଞ୍ଚି ପାଇଲାନି। କହୁନୁ କି ପାଳ ପଇସା? ଆମେ ସିନା କୋଟିପତି ହେଇଯିବା ପଇସା ନେଇକି, କିନ୍ତୁ ବାପା ମା ଭଲ ପାଇବା, ବାପା ମା ଗାଳି କଣ ପାଇବା କି କହ?
ଭାଇ, ଏଇଠି ପଛେ ସେ ଶୋଧନ୍ତୁ ମାରନ୍ତୁ, କିନ୍ତୁ ଆମେ ଗାଁରେ ପଡ଼ିକି ରହିବା।
ହଁ, ସେଇଆ କରିବା। କୁଆଡ଼େ ଯିବା ନା, ସବୁ କ୍ୟାନସଲ। କି ବାଳ ବଡ଼ ଲୋକ ଦରକାର ନାହିଁ, ଆମେ ଏମିତି ଗରିବ।